ଜଲ୍ଦି ଚାଲ, ଗୌରୀ ଦିଦିକୁ ରଖ, ସେ ବ୍ରତ ପାଳିବା ଆରମ୍ଭ କରିଦେଇଛନ୍ତି। ଏଇଟା ପାଗଳାମି ଛଡ଼ା ଆଉ କିଛି ନୁହଁ। ଏଥିରେ କାହାରି ବି କିଛି ଲାଭ ହବନି, ବରଂ ତାଙ୍କରି କ୍ଷତି ହବ। ଭାଇ ଚାଲ, ଶୀଘ୍ର ଚାଲ।
କିଛି ଲାଭ ନାହିଁ ପୀୟୁଷ। ତୁ କ'ଣ ଗୌରୀଙ୍କୁ ଆଜି ଚିହ୍ନିଲୁ? ସିଏ ଥରେ ଡିସାଇଡ୍ କରିନେଇଛନ୍ତି ମାନେ ସେଇଟା କରିବେ ହିଁ କରିବେ। ବୋଧେ ସେଇଟା ହିଁ ଠିକ୍। ଆଉ ସିଏ ଚାହାନ୍ତି ମୋତେ କଷ୍ଟ ହଉ, ମୁଁ କଷ୍ଟ ପାଏ, ଆଉ ମୋତେ କଷ୍ଟ ହବାକୁ ଦେ, ଦେ ମୋତେ କଷ୍ଟ ହବାକୁ। ମୁଁ କଷ୍ଟ ପାଏ, ଦୁଃଖ ପାଏ, ସବୁ ସହିବି ମୁଁ, ସବୁ ସହିବି ମୁଁ ସବୁ ସହିବି। ଯନ୍ତ୍ରଣା ହଉ ମୋତେ, ସବୁ କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ସହେ, ସବୁ ସହିବି ମୁଁ।
ରୁହ କେଦାର ଭାଇ, କ'ଣ ଇଏ? ଆରେ ମୁଣ୍ଡ ଫାଟିଯିବ।
ସବୁ ସହିବି ମୁଁ।
ଭାଇ ରୁହ।
ମୁଁ ସବୁ ସହିବି, କଷ୍ଟ ସହିବି।
ଭାଇ କ'ଣ ଇଏ, ତମେ ପାଗଳ ହେଇଯାଇଛ? ହଁ, ଏମିତି ମୁଣ୍ଡକୁ ବାଡ଼େଇ ନିଜକୁ କଷ୍ଟ ଦେଇଦେଲେ କ'ଣ ସବୁ ସମାଧାନ ହେଇଯିବ? ହଁ ଭାଇ, ଏବିକା ସମୟରେ ସବୁ ବୁଝିସୁଝି କରିବା ଦରକାର। ଏମିତି ଇମୋସନାଲ ହେଇକି କିଛି ବି ଡିସିସନ୍ ନେଇଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି, ବରଂ ସମସ୍ୟା ବଢ଼ିଯିବ। ପ୍ଲିଜ୍ ଭାଇ, ଏବିକା ପରିସ୍ଥିତିରେ ତମେ ଦି ଜଣ ଯଦି ଭାଙ୍ଗି ପଡ଼ିବ ତାହେଲେ ପୁରା ପରିବାରଟା ବର୍ବାଦ ହେଇଯିବ। ପ୍ଲିଜ୍, ମୁଁ ମୋ ପରିବାରକୁ ହରେଇ ଦେବା ପାଇଁ ଚାହୁଁନି ଭାଇ।
ତାହେଲେ ମୁଁ କ'ଣ କରିବି ପୀୟୁଷ? ଯୋଉଟାକୁ ତୁ ପରିବାର କହୁଛୁ, ଆମ ପରିବାର, ସେଇଟାକୁ ତ ମୁଁ ମୋ ନିଜ ହାତରେ ଭାଙ୍ଗି ଦେଇଛି। ମୁଁ ବହୁତ ବଡ଼ ଭୁଲ କରି ବସିଛି ପୀୟୁଷ। ମୁଁ ମୋ ପିଲାଙ୍କ ସହିତ ମୋ ସ୍ତ୍ରୀକୁ ବି ହରେଇ ଦେଇଛି, ହରେଇ ଦେଇଛି ମୁଁ।
ନା କେଦାର ଭାଇ, ତୁମେ ସେମିତି ଭାବନି। ଦିଦି ଦେଖିବ ତୁମ କଥା ମାନିଯିବେ। ଖାଲି ତୁମେ ଥରୁଟେ ତାଙ୍କ ସାଙ୍ଗରେ କଥା ହେବା ଦରକାର। ମୁଁ ଜାଣେ ଭାଇ, ତୁମେ ହିଁ ଜଣେ ତାଙ୍କୁ ଏସବୁରୁ ଅଟକେଇ ପାରିବ।
ନାଇଁ ପୀୟୁଷ, ମୁଁ ତାଙ୍କୁ ଅଟକେଇ ପାରିବିନି, କାହିଁକିନା ସିଏ ତାଙ୍କ ଜୀବନରେ ସବୁଠୁ ଅଧିକ ଭରସା ମୋ ଉପରେ କରିଥିଲେ, ଆଉ ମୁଁ ହିଁ ତାଙ୍କ ଭରସାକୁ ପାଦ ତଳେ ଦଳି ଦେଇଛି। ପୀୟୁଷ, ଗୌରୀ ମୋ ପାଇଁ ପ୍ରତ୍ୟେକ ଥର ବହୁତ ବଡ଼ ବଡ଼ ସାକ୍ରିଫାଇସ୍ କରିଛନ୍ତି, ଏମିତିକି ମୋ ଜୀବନ ବଞ୍ଚିବା ପାଇଁ ବି ସେ ଭଗବାନଙ୍କ ସହିତ ଭିଡ଼ି ବି ଯାଇଥିଲେ। ତୁ ତ ନିଜେ ପୀୟୁଷ ସବୁ ଦେଖିଛୁ, ଗୌରୀ ମୋ ପାଇଁ କ'ଣ କ'ଣ କରିଛନ୍ତି। ସବୁବେଳେ ସେ ମୋତେ ସାଥ ଦେଇଛନ୍ତି, ସମ୍ଭାଳିଛନ୍ତି ମୋତେ।